ଆଜି ଚିଲିକା ବ୍ଲକ ଅଧୀନ ନୈରୀ ଜାମୁନାକୂଳ ଅନିତ ଦୂର ଶ୍ରୀଜଗନ୍ନାଥ ଲୀଳାକ୍ଷେତ୍ର ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ କାଙ୍କଣ ଶିଖରୀ ପୀଠରେ ପବିତ୍ର ବାହୁଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ ଠାକୁରମାନଙ୍କ ସମସ୍ତ ପୂଜା ନୀତି ଓ ନୀତି ଭୋଗ ନୈବେଦ୍ୟ ଅର୍ପଣ ସମାପନ ପରେ ଗୁଣ୍ଡିଚା ମଣ୍ଡପରୁ ଶ୍ରୀଜୀଉମାନଙ୍କୁ ଚିଲିକା ଜଳରେ ଅପେକ୍ଷାମାଣ ସୁସଜ୍ଜିତ ନନ୍ଦିଘୋଷ ଡଙ୍ଗାରେ ବିରାଜମାନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଚିଲିକା ହ୍ରଦର କାଙ୍କଣ ଶିଖରୀ କୂଳରେ ସୁସଜ୍ଜିତ ତିନୋଟି ଡଙ୍ଗାକୁ ଯୋଡ଼ି ରଥ ରୂପରେ ନନ୍ଦିଘୋଷ ଡଙ୍ଗାର ପ୍ରତିଷ୍ଠା ପୂଜା ହୋଇଥିଲା। ଏଥିରେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠର ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ ଓ ତାଙ୍କ ପତ୍ନୀ ରୀତାରାଣୀ ସାହୁ ପୁରୋଧା ହୋଇଥିବା ବେଳେ ଛେରା ପହଁରା କାର୍ଯ୍ୟ ପୀଠର ବୟୋଜ୍ୟେଷ୍ଠ ସଭ୍ୟ ହାଡ଼ୁବନ୍ଧୁ ପଟ୍ଟନାୟକ କରିଥିଲେ। ଚକା ମନ୍ଦିରରୁ ସେବାୟତ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଜୀଉମାନଙ୍କୁ ଘଣ୍ଟ ଘଣ୍ଟା, କରତାଳ, ହରିବୋଲ, ହୁଳୁହୁଳି ଧ୍ୱନିରେ ଅଣାଇ ନନ୍ଦିଘୋଷ ନୌକା ରଥରେ ବିଜେ କରାଯାଇଥିଲା। ଚିଲିକା ଜଳରେ ଠାକୁରମାନଙ୍କୁ ଚିଲିକା ଜଳ ପରିବେଷ୍ଟିତ କାଙ୍କଣ ଶିଖରୀ ଚତୁଃପାର୍ଶ୍ୱ ପରିକ୍ରମା କରାଯାଇ ସ୍ୱସ୍ଥାନକୁ ବାହୁଡ଼ାଇ ନିଆଯାଇଥିଲା। ଏହି ଅବସରରେ କାଙ୍କଣ ଶିଖରୀ ପୀଠ ପରିସରରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଠାକୁରମାନଙ୍କୁ ପୋଡ଼ପିଠା ଲାଗି ହୋଇଥିଲା। ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସଙ୍କ ସହ ସମସ୍ତ ସଭ୍ୟ ସଭ୍ୟା, ଶ୍ରୀଜଗନ୍ନାଥ ପ୍ରେମୀ, ନଈରୀ ଗ୍ରାମବାସୀ ଏଥିରେ ସହଯୋଗ ପ୍ରଦାନ କରିଥିଲେ। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ନାଚୁଣୀ ପୋଲିସ ଫାଣ୍ଡି ଅଧିକାରୀ କେଶବ ଚନ୍ଦ୍ର ବେହେରା ସଦଳବଳେ ଘଟଣାସ୍ଥଳରେ ଉପସ୍ଥିତ ରହି ମନିଟରିଂ କରୁଥିଲେ। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଗତ 1731, 1732 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମୁସଲିମ ଶାସକ ତାକି ଖାଁର ଶ୍ରୀମନ୍ଦିର ଆକ୍ରମଣକୁ ଏଡ଼ାଇବା ପାଇଁ ପଣ୍ଡା ପଢ଼ିଆରୀମାନେ ବ୍ରହ୍ମଗିରି ପଟ ଦୋବନ୍ଧା ଘାଟରୁ ନୌବେଳାରେ ଚତୁର୍ଦ୍ଧା ଠାକୁରଙ୍କୁ ଚିଲିକା ମଧ୍ୟ ଦେଇ ଏହି କାଙ୍କଣୀ ଶିଖରୀରେ ଗୋପନ ରହଣିରେ ଦୀର୍ଘକାଳ ରଖାଇ ପୂଜାର୍ଚ୍ଚନା କରାଇଥିଲେ। କାଙ୍କଣ ଶିଖରୀ ସମେତ ଏଠାରୁ ନିକଟସ୍ଥ ନୈରୀ ଗ୍ରାମସ୍ଥିତ ଶ୍ରୀ ହରିହରେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ଶ୍ରୀଜୀଉମାନେ ମଧ୍ୟ ଗୋପନରେ ଦୀର୍ଘକାଳ ପୂଜା ପାଇଥିବା ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ଏଠାରେ ମଧ୍ୟ ପରମ୍ପରା ରକ୍ଷା ପାଇଁ ସେତେବେଳେ ଶଗଡ଼ି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କାଙ୍କଣ ଶିଖରୀ ପୀଠରେ ଚିଲିକାର ଜଳରାଶିରେ ନନ୍ଦିଘୋଷ ଡଙ୍ଗାରେ ଠାକୁରମାନଙ୍କୁ ବିଜେ କରାଇ ଉଭୟ ଶ୍ରୀ ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଅବସରରେ ଠାକୁରମାନଙ୍କର ନୌଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚିଲିକା ଜଳ ପରିବେଷ୍ଟିତ କାଙ୍କଣ ଶିଖରୀ ପୀଠର ଚାରିପଟ ଚିଲିକା ଜଳରେ ଠାକୁରମାନଙ୍କର ଏହି ଅନନ୍ୟ ନୌକା ଚାଳିତ ରଥଯାତ୍ରାରେ ଜଳବିହାର ଦେଖିବାକୁ ଆଜି କାଙ୍କଣ ଶିଖରୀ ପୀଠରେ ବହୁ ଜନସମାଗମ ହୋଇଥିଲା।
24 ବେଶ କରିଥିଲୁ ଗଜପତିଙ୍କ ନେତୃତ୍ୱରେ। ଆଉ ଏ କାଙ୍କଣ ଶିଖରୀ ଅନ୍ୟତମ। ଏଇ ସୁଶାନ୍ତ ସାହୁଙ୍କ ସକାଶେ ଆମେ ପ୍ରତିବର୍ଷ ଆସିକିରି ଏଠି ଭେଷ କରୁଛୁ। ଯେତେବେଳେ ଯାହା ତାଙ୍କ ଠାକୁରଙ୍କ ଇଚ୍ଛା ଅନୁସାରେ ହିଁ ଭେଷ କରାଯାଉଛି। ଠାକୁରଙ୍କର ନୀଳାମୟ ଠାକୁର ସେ ମାନେ କାଳିଆ ସାଆନ୍ତ ତାର ଅପୂର୍ବ ନୀଳା ତାର।
ନାଇଁ, କୋଉଠୁ ଆସନ୍ତି, ଆପଣଙ୍କ ପରିଚୟ କଣ?
ଡେଲାଙ୍ଗ କୁମୁଣ୍ଡଳ, ଚିନ୍ତାମଣି ଦାସ।
ଆଚ୍ଛା, କେମିତି ଆପଣଙ୍କ ଭାବଭକ୍ତି କେମିତି ରହେ ଜଗନ୍ନାଥ?
ମୋର ବହୁତ ଭାବ, ମାନେ କାଳିଆକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ତ ମୁଁ ପ୍ରତିବର୍ଷ ସୁଶାନ୍ତ ବାବୁ ଡାକନ୍ତି, ଆସିକିରି ଏଠି ଭେଷ କରିକି ଯାଉଛି ଆଉ ପୁରୀରୁ ଆସିକି।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।